ବୃନ୍ଦାବନ ଆସିବା ମାତ୍ରକେ ସମସ୍ତଙ୍କ ମୁଖରେ ଥାଏ କେବଳ ରାଧାଙ୍କ ନାମ। ରାଧେ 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 ରାଧେ, ରାମ ମିଲା ଦେ, ଶ୍ୟାମ ମିଲା ଦେ, ରାଧେ ରାଧେ। ବର୍ଷାଣାରେ ଆମେ ପହଞ୍ଚି ଯାଇଛୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାସ୍ତବରେ ହରିଙ୍କର ପ୍ରିୟ ସ୍ଥାନ ଏବଂ ସମସ୍ତଙ୍କ ମୁଖରେ ରାଧାଙ୍କର ନାମ ରହିଛି। ବାସ୍ତବରେ ଯେଉଁମାନେ ଭଗବାନଙ୍କର ନାମ ଗୁଣଗାନ କରନ୍ତି, ସେମାନେ ହିଁ ରାଧାଙ୍କ ଭଳି ପବିତ୍ର ଏବଂ ରାଧାଙ୍କ ଭଳି ସୁନ୍ଦର ହେଇଯାଆନ୍ତି। ଆଉ ସେତେବେଳେ ଭଗବାନ ନିଜେ ମଧ୍ୟ ତାଙ୍କୁ ପ୍ରେମ କରି ବସନ୍ତି। ପ୍ରେମର ଅନ୍ୟ ଏକ ପ୍ରତିମୂର୍ତ୍ତି ହେଉଛନ୍ତି ରାଧା। ଆଉ ବୃନ୍ଦାବନ ଆସିବା ମାତ୍ରକେ ସମସ୍ତଙ୍କ ମୁଖରେ ଥାଏ କେବଳ ରାଧାଙ୍କ ନାମ, ରାଧେ ରାଧେ। ବୃନ୍ଦାବନ ଧାମରେ ଆପଣମାନଙ୍କୁ ଏତିକି ଏଇଥିପାଇଁ କହୁଛି, କାଲି ରାତିରେ ଯେତେବେଳେ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଅଟୋରେ ଯାଉଥିଲୁ, ପାଖରେ ମୋର ଟଙ୍କା ନଥିଲା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯେତେବେଳେ ପକେଟରେ ହାତ ମାରିଲି, ଆରେ ମୁଁ କହିଲି ଟଙ୍କା ନାହିଁ। ମୋ ପାଖରେ ଯିଏ ଥିଲେ ଶମ୍ଭୁ ଭାଇ, ଆପଣ ଜାଣିଥିବେ ଶମ୍ଭୁ ବାବାଜୀ ବୃନ୍ଦାବନରେ ଅଛନ୍ତି, ଗିରି ଗୋବର୍ଦ୍ଧନରେ ଅଛନ୍ତି। ସିଏ ସାଙ୍ଗେ ସାଙ୍ଗେ ପଇସା ଖୋଲିଲେ, କିନ୍ତୁ ସିଏ ମୋତେ ହଠାତ୍ କିଆଁ ସେ ଅଟୋ ଭାଇ ଜଣକୁ କହୁଛନ୍ତି, ଦରକାର ନାହିଁ ପଇସା କଥା, ଆପଣ ବ୍ୟସ୍ତ ହେଉଛନ୍ତି, କିଛି ଦରକାର ନାହିଁ, ପଇସା ଥିଲେ ଦେବେ, ନଥିଲେ ନାହିଁ, ଚଳିବ। କାରଣ ଏଠି ଦବା ଲୋକ ଜଣେ ଦେଉଛନ୍ତି, ସେ ହେଉଛନ୍ତି ଭଗବାନ। ବାସ୍ତବରେ ସିଏ ଭଗବାନଙ୍କ ଉପରେ କେତେ ବିଶ୍ୱାସ, କେତେ ଭରସା କରୁଛନ୍ତି ଏବଂ ରାଧାରାଣୀଙ୍କୁ ନେଇକି ତାଙ୍କ ଭିତରେ କେତେ ପ୍ରେମ ଅଛି। ଆଉ ସେଇ ରାଧାରାଣୀ ଯେଉଁ କୃଷ୍ଣଙ୍କୁ ଭଲ ପାଉଥିଲେ, ଯେଉଁ କୃଷ୍ଣଙ୍କ ନାମରେ କେଉଁ କୃଷ୍ଣଙ୍କ ଭାବରେ ସବୁବେଳେ ହଜୁଥିଲେ ନା, ଆଉ ସେ କୃଷ୍ଣ ହିଁ ନିଜେ ତାଙ୍କ ମୁଖ ନିଃସୃତ ବାଣୀ ହେଉଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ଆଉ ସେଇ ଗୀତାକୁ ଆପଣମାନେ ପଢ଼ିବେ, ନିଜ ପୁଅ ଝିଅମାନଙ୍କୁ ପଢ଼େଇବେ, ସଂସ୍କୃତ ନହେଲେ ଭାବାର୍ଥକୁ ନହେଲେ ପଢ଼ିବେ। କାହିଁକି ନା ଇଏ ହେଉଛି ଆମ ଭାରତୀୟ ସଂସ୍କୃତି, ଇଏ ହେଉଛି ଆମ ଭାରତୀୟ ପରମ୍ପରା, ଇଏ ହେଉଛି ସନାତନ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ପ୍ରତିଟି ପରିବାର ଭିତରୁ ପ୍ରତିଟି ବାପା ମାଙ୍କର ପ୍ରୟାସର ଆବଶ୍ୟକତା ଅଛି। ଆଉ ସେ ପ୍ରୟାସ ମାଙ୍କର ହାଣ୍ଡିଶାଳରୁ ହିଁ ଆରମ୍ଭ ହେବ। ଆଉ ମୋ ମାଙ୍କର ହାଣ୍ଡିଶାଳ ଯେତେବେଳେ, ସେଇଠୁ ଯେତେବେଳେ ଗୀତା ଆରମ୍ଭ ହେବ ନା, ସେଇଠୁ ଯେତେବେଳେ ସେମାନେ କ'ଣ କହିବେ, ଛୋଟ ଛୋଟ ପିଲାମାନଙ୍କୁ ଗପ କହିଥିବେ ଏବଂ ରୋଷେଇ କରୁଥିବେ, ମା ମାନେ ହିଁ କୁହନ୍ତି। କାରଣ ଆପଣମାନଙ୍କୁ ପୂର୍ବରୁ କହିଛି, ଗଛକୁ ଛୋଟବେଳୁ ବାଡ଼ ଦିଆଯାଏ, ବଡ଼ ହେଲେ ଗୋରୁ ଗାଈ ଖାଆନ୍ତି ନାହିଁ। ଛୋଟବେଳୁ ଗଛମାନଙ୍କୁ ଗୋରୁ ଗାଈ ଖାଇଦିଅନ୍ତି, ସେଥିପାଇଁ ଛୋଟବେଳୁ ଗଛକୁ ବାଡ଼ ଦିଆଯାଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଶା କରୁଛି ମୁଁ ପ୍ରତିଟି ବାପା ମା ମାନେ ଏ ନିବେଦନକୁ ରକ୍ଷା କରିବେ। ଆପଣମାନେ ସହଯୋଗ କଲେ ଆଗାମୀ ଭବିଷ୍ୟତ ଦାଦାମାନଙ୍କ ପାଇଁ ଗୋଟିଏ ଦୁର୍ଦ୍ଦଶାର ବିଷୟ ଆସିବ ନାହିଁ, ଏତିକି ନିବେଦନ କରୁଛି। ରାଧେ ରାଧେ।